ମୋଦି କହିଥିଲେ ପା 15 ଲକ୍ଷ ଟଙ୍କା କଳାଧନ ଆସିଲେ 15 ଲକ୍ଷ ଟଙ୍କା ଦେବେ। ଏବେ ତ ଡେଲି ରିଜର୍ଭ ବ୍ୟାଙ୍କ ଆଗରେ ଶ୍ରମିକମାନେ ଧରିକି ଧଳା କଳାକୁ ଧଳା କରୁଛନ୍ତି। ପ୍ରଥମ ହେଲା ଯେ ଯେଉଁ ମୋଦି କହିଥିଲେ ନୋଟବନ୍ଦୀ, ଏଥିରେ ନୋଟବନ୍ଦୀ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ଆମେ ଭୁବନେଶ୍ୱର ରାଜଧାନୀରେ ଆମେ ଦିନ ଦ୍ୱିପହରେ ଜାଣିପାରୁଛେ ବା ସ୍ପଷ୍ଟ ହେଇଛି। ମାନେ କେମିତି କଳାଧନକୁ ଶ୍ରମିକମାନଙ୍କୁ ଲଗେଇ ଧଳା କରାଯାଉଛି। ଏମାନେ ଏଇ ଶ୍ରମିକମାନଙ୍କର ଇଏ କ'ଣ ପଇସା? ନିହାତି ଭାବରେ ଏଠି ବଡ଼ ବଡ଼ ମନ୍ତ୍ରୀ ବାବୁମାନେ ରଖିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଦୁର୍ନୀତି କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁଠି ଆଗରୁ 500 ଟଙ୍କିଆ ଲୋକମାନେ ଲାଞ୍ଚ ଦେଉଥିଲେ, ଏବେ 2000 ଟଙ୍କିଆ ଲାଞ୍ଚ ଦେଉଛନ୍ତି। ତା ଫଳରେ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ କଳାଧନ ବ୍ୟାପିଛି ଏବଂ କଳାଧନ ଯେଉଁ ଶ୍ରମିକମାନେ ଦେଇକି ଚେଞ୍ଜ କରୁଛନ୍ତି, ବର୍ତ୍ତମାନ ଇଡି ଆଉ କୁହନ୍ତୁ EOW ସବୁ ଅଛନ୍ତି କେଉଁଠି? ଏବଂ ଗତକାଲି କେବଳ ଆସିକି ଖାଲି ଲୋକଲୋଚନକୁ ଆସିକି ପଚରା ଉଚରା କରି ପଳାଇଲେ। ସାଧାରଣ ଭାବରେ କିଏ କଥା କରୁଛି, ଏ କାର୍ପଟଦାର କିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଯେଉଁ କଳାଧନ କେତେ ଟଙ୍କା ରଖିଛି, ସାଧାରଣ ଭାବରେ ଇଏ ଯେଉଁ ବ୍ୟକ୍ତି ବା ଯେଉଁ ସଂଘ, ଯେଉଁ ଅନୁଷ୍ଠାନ ଏ ଯେଉଁ ପଇସା ଶ୍ରମିକମାନଙ୍କୁ ଲଗାଉଛି, ସିଏ ସାଧାରଣ ଭାବରେ ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା ପାଇଁ ବ୍ୟବସ୍ଥା କରିଛି। ଶ୍ରମିକମାନଙ୍କ ଜରିଆରେ ଏମାନେ ନୋଟବନ୍ଦୀ କଳା ଧନକୁ ଧଳା କରୁଛନ୍ତି। ତେଣୁ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ବ୍ୟକ୍ତି କିଏ ଏବଂ ସେ ମନ୍ତ୍ରୀ ହୁଅନ୍ତୁ, ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ନାଇଁ, କମିଶନ କାହିଁକି ମିଳିବେ? ଆକ୍ଚୁଆଲି ତ ମୁଁ ତ କହୁଛି ଧରିବା ଦରକାର। ମୋଦି କହିଥିଲେ ପା 15 ଲକ୍ଷ ଟଙ୍କା କଳାଧନ ଆସିଲେ 15 ଲକ୍ଷ ଟଙ୍କା ଦେବେ। ଏବେ ତ ଡେଲି ରିଜର୍ଭ ବ୍ୟାଙ୍କ ଆଗରେ ଶ୍ରମିକମାନେ ଧରିକି ଧଳା କଳାକୁ ଧଳା କରୁଛନ୍ତି। ସେ ଯେଉଁ କଳାଧନ ଯାଉଛି, ସେ 15 ଲକ୍ଷ ଟଙ୍କା ଦେବେ କି? ସାଧାରଣ ଯେଉଁମାନେ ଶ୍ରମିକ, ଯେଉଁମାନେ ରହିଲେ, ଗରିବ ଲୋକ, ଯେଉଁମାନେ ଆବଶ୍ୟକତା ଅଛି, କହିଥିଲେ ପ୍ରତ୍ୟେକ ଗରିବ ଲୋକଙ୍କ ଆକାଉଣ୍ଟ 15 ଲକ୍ଷ ଦେବେ କି? ତେଣୁ ଇଏ କେବଳ ଏ ନେତା ମନ୍ତ୍ରୀ ନିର୍ବାଚନ ଆମ ପଡ଼ୋଶୀ ରାଜ୍ୟରେ ଅଛି। କିଛି ଦଳ ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାର ଯେଉଁ ପ୍ରଭାବ ମେଣ୍ଟ ହେଇଛି, ଅଘୋଷିତ ମେଣ୍ଟ, ସେ ମେଣ୍ଟ ସରକାର କିଛି ଲୋକ ଏ କଳାଧନକୁ ଧଳା କରୁଛନ୍ତି।